ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ବର୍ଷା ପ୍ରିୟଦର୍ଶିନୀ ଶେଷରେ ଅନୁଭବ ମହାନ୍ତିଙ୍କର ଘର ଛାଡ଼ିଛନ୍ତି ଏବଂ ଘର ଛାଡ଼ିବା ପରେ ସେ ବର୍ତ୍ତମାନ କେଉଁଠି ରହୁଛନ୍ତି, କାହା ସହିତ ରହୁଛନ୍ତି, ତାଙ୍କ ସହିତ ଆଉ କିଏ କିଏ ସବୁ ସଦସ୍ୟ ରହୁଛନ୍ତି, ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ବର୍ଷାଙ୍କର ଆକ୍ଟିଂକୁ, ବର୍ଷାଙ୍କୁ ପ୍ରକୃତରେ ସପୋର୍ଟ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ଅନୁଭବ ବର୍ଷାଙ୍କର ସମ୍ପର୍କ ଲାଗି ରହିଥିଲା ଏବଂ ଶେଷରେ ବର୍ଷା ଅନୁଭବଙ୍କ ଘର ଛାଡ଼ିଥିଲେ ଏବଂ ଘର ଛାଡ଼ିବା ପରେ ବର୍ଷା ମଧ୍ୟ ପୋଲିସ ଠାରୁ ସିକ୍ୟୁରିଟି ଆବଶ୍ୟକତା କରିଥିଲେ। ଏବଂ ଏହିସବୁ ଭିତରେ ବର୍ଷା ବର୍ତ୍ତମାନ କ'ଣ କରୁଛନ୍ତି, କେଉଁ ଘରେ ରହୁଛନ୍ତି, ତାଙ୍କ ସହିତ କିଏ କିଏ ସବୁ ସଦସ୍ୟ ରହୁଛନ୍ତି, ଏ ସମ୍ପର୍କରେ ଜାଣିବା ପାଇଁ ଫ୍ୟାନ୍ମାନଙ୍କ ମନରେ ଉତ୍କଣ୍ଠା ମଧ୍ୟ ରହିଛି। ଅନେକ ମଧ୍ୟ କମେଣ୍ଟ କରି ଆମକୁ ପଚାରି ସାରିଲେଣି, କିନ୍ତୁ ଏ ସମ୍ପର୍କରେ କିଛି ବି ବର୍ଷା ଅଫିସିଆଲି ଭାବରେ ସ୍ପଷ୍ଟୀକରଣ ପ୍ରଦାନ କରିନାହାନ୍ତି। କେବଳ ସେ ନୂଆ ଘରକୁ ପ୍ରବେଶ କରିବା ପରେ କିଛି ଫଟୋ ଏବଂ ଭିଡ଼ିଓ ସେୟାର କରିଛନ୍ତି ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ଜରିଆରେ ଏବଂ ଏଇଥିରୁ ଜଣାପଡ଼ୁଛି କି ବର୍ଷା ନିଜର ଘରେ ଏକୁଟିଆ ରହୁଛନ୍ତି। ଏପଟେ ଦୁର୍ଗା ପୂଜାରେ ବର୍ଷା ପୂଜା କରିବା ପାଇଁ ଯାଇଥିଲେ ବାହାରକୁ ଦୁର୍ଗା ମଣ୍ଡପକୁ ଏବଂ ଏହା ସହିତ ଜଡ଼ିତ କିଛି ଫଟୋ ମଧ୍ୟ ସେୟାର କରିଥିଲେ। ବର୍ଷା ସେଥିରେ ଖୁସି ରହିଥିବାର ଜଣାପଡ଼ୁଛନ୍ତି। ତେବେ ଆଗାମୀ ସମୟରେ ଆପଣମାନେ ବର୍ଷା ଏକୁଟିଆ ନା ତାଙ୍କ ସହିତ କିଏ କିଏ ସବୁ ରହୁଛନ୍ତି ସେ ସମ୍ପର୍କରେ ଟିକେ ନେଇକି ସର୍ବପ୍ରଥମେ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ରଖିବେ।